ୱାନ୍ ସିଙ୍ଗର ଭାବରେ ଗଣନା କରାଯାଏ ବର୍ତ୍ତମାନ ସମୟରେ। ତ ଅରିଜିତରେ ଆପଣମାନେ ବସିଲେ ଆପଣମାନଙ୍କୁ ଦେବାକୁ ପଡିବ 9,999 ଟଙ୍କା।
अभी मजा आएगा ना भिड़ू।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଓଡ଼ିଶାର ଗୀତ ତ ଶୁଣୁଛନ୍ତି ନିହାତି ଭାବରେ, ଆପଣମାନଙ୍କୁ ବହୁତ ବଢିଆ ଲାଗୁଛି। ଏମିତିକି ଜାଣିଥିବେ, ମୁଁ ମଧ୍ୟ ଗୋଟେ ସିଙ୍ଗର। ଆପଣମାନେ ସମସ୍ତେ ମୋ ଗୀତ ଶୁଣୁଛନ୍ତି ଏବଂ ଆଗକୁ ମଧ୍ୟ ଶୁଣିବେ। ତ ଓଡ଼ିଶା ସିଙ୍ଗର ଅପେକ୍ଷା ଆପଣମାନେ ଆହୁରି ଅନେକ ଲୋକମାନଙ୍କର ଗୀତ ଶୁଣୁଥିବେ, ଅନେକ ସିଙ୍ଗର ମାନଙ୍କର ଗୀତ ଶୁଣୁଥିବେ, ଯାହାକି ବଲିଉଡ ଆପଣମାନେ କହିପାରିବେ ସୋନୁ ନିଗମ, ଅରିଜିତ ସିଂ, କୁମାର ସାନୁ, ଆମର ଉଦିତ ନାରାୟଣ, ବହୁତ ସାରା ସିଙ୍ଗର୍ସ ଏମିତି ଅଛନ୍ତି। ଆପଣମାନେ ସମସ୍ତେ ଗୀତ ଶୁଣୁଥିବେ, କିନ୍ତୁ ସ୍ପେଶାଲ ଆପଣମାନେ ବେଶୀ ଅରିଜିତ ସିଂଙ୍କର ଗୀତ ବହୁତ ଶୁଣୁଥିବେ, କାରଣ ତାଙ୍କ ଗୀତ ଆପଣମାନଙ୍କର ହାର୍ଟକୁ ଛୁଇଁଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଥମ୍ବନେଲ ଦେଖି ଜାଣି ସାରିଥିବେ ଆଜିର ଭିଡିଓରେ ଆମେ କଣ କଥା ହେବା। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ କଥା ହେବା ଅରିଜିତ ସିଂ, ଯିଏକି ଇଣ୍ଡିଆର କହିଦଉଛି ନମ୍ବର ୱାନ୍ ସିଙ୍ଗର ଭାବରେ ଗଣନା କରାଯାଏ ବର୍ତ୍ତମାନ ସମୟରେ। ତ ଅରିଜିତ ସିଂ ଖୁବ ଶୀଘ୍ର ଆପଣମାନଙ୍କ ସହରକୁ, ମାନେ ଓଡ଼ିଶାକୁ ଆସୁଛନ୍ତି। ପ୍ରଥମ ଥର ଅରିଜିତ ସିଂ ଓଡ଼ିଶା ଆସୁଛନ୍ତି ମାର୍ଚ୍ଚ 1 ତାରିଖରେ, କଟକର ବାରବାଟୀ ଷ୍ଟାଡିୟମ। ଆପଣମାନେ ସମସ୍ତେ ଜାଣିଥିବେ ନିହାତି ଭାବରେ। ଯଦି ଜାଣିନାହାନ୍ତି, ଆପଣମାନେ ଆଜିର ଭିଡିଓରେ ଜାଣିସାରିଥିବେ ଯେ ମାର୍ଚ୍ଚ 1 ତାରିଖରେ ଆସିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ସିଙ୍ଗର ଅରିଜିତ ସିଂ, ଯିଏକି ଆପଣମାନଙ୍କର ସମସ୍ତଙ୍କ ହୃଦୟରେ ବସା ବାନ୍ଧିକି ରୁହନ୍ତି। ତାଙ୍କ ଗୀତରେ ଆପଣମାନେ ସମସ୍ତେ ହଜିଯାଆନ୍ତି। ମୁଁ ମଧ୍ୟ ବହୁତ ବଡ଼ ଗୋଟେ ଫ୍ୟାନ୍ ଅରିଜିତ ସିଂଙ୍କ। ତ ମୁଁ ତ ଦେଖିବା ପାଇଁ ଯିବି ନା ନାହିଁ ଆପଣମାନଙ୍କୁ ବର୍ତ୍ତମାନ କହିପାରିବି ନାହିଁ, କାରଣ ମୋର କିଛି ପ୍ରୋଗ୍ରାମ ତ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବା କ'ଣ ହଉଛି, ଯିବା ନା ନାହିଁ, ଚେଷ୍ଟା କରିବା ଯିବା ପାଇଁ। ତ ଭେନ୍ୟୁ ରହିଛି ଯୋଉ ଅରିଜିତ ସିଂ ଯୋଉ ଆସିବେ, ତାଙ୍କର କିଛି ମୁଁ କହିଦେବି ଆପଣମାନଙ୍କୁ ଲୋକେସନ ଡିଟେଲ୍ସ ସବୁ। ଲୋକେସନ ତ ବାରବାଟୀ ଷ୍ଟାଡିୟମ ରହିଛି, କିନ୍ତୁ ଏକ୍ସଟ୍ରା ଯଦି ଆଉ କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କହିଦଉଛି ଟିକେ। ଅରିଜିତ ସିଂ ଲାଇଭ୍ ଇନ୍ କନସର୍ଟ ଆମର 1st March, Barabati stadium, Cuttack. Ticket booking start ହେଇଯାଇଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ ଦେଖି ଜାଣି ସାରିଥିବେ। ତ ଗୋଟେ ଷ୍ଟେଜ ହଉଛି, ବୁଝିଲେ? ଅରିଜିତ ସିଂ ଯୋଉଠି ପ୍ରୋଗ୍ରାମ କରିବେ ଗୋଟେ ଷ୍ଟେଜରେ, ତ ଷ୍ଟେଜର ଚାରି ପାଖରେ ଷ୍ଟାଡିୟମର କହିବେ, ଓକେ, ବାରବାଟୀ ଷ୍ଟାଡିୟମର ହଉଛି, କଟକର ବାରବାଟୀ ଷ୍ଟାଡିୟମରେ ଆମର ଅରିଜିତ ସିଂ ଆସିବେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଗୋଟେ ଫଟୋ ଦେଖିପାରୁଥିବେ, ଯୋଉଟା କି ଯୋଉ ଅରିଜିତ ସିଂ ବାରବାଟୀ ଷ୍ଟାଡିୟମରେ ଯୋଉ ପ୍ରୋଗ୍ରାମ କରିବେ, ସେ ଷ୍ଟାଡିୟମର ଗ୍ରାଫିକାଲ ଡିଜାଇନଟା ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଏବଂ ଆପଣମାନଙ୍କୁ ଏହି ଭିଡିଓରେ ମୁଁ କହିବି ଯେ କୋଉଠି ଆପଣମାନେ ବସିଲେ କେତେ ଟଙ୍କା ଦେବାକୁ ପଡିବ ବା କେତେ ଟଙ୍କା ଟିକେଟ ରହିଛି, ପ୍ରାଇସ୍ କେତେ ରହିଛି ସବୁ ଟିକେଟ ଗୁଡାକର। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ବର୍ତ୍ତମାନ ସ୍କ୍ରିନରେ ଦେଖନ୍ତୁ। ମୁଁ ଦେଖନ୍ତୁ ଗୋଟେ ସାର୍କିଲ କରିଛି, ରେଡ୍ ସାର୍କିଲଟି, ସେଇଟା ହଉଛି ଷ୍ଟେଜ। ଓକେ, ଷ୍ଟେଜ ସାଇଡରେ ଫାନପିଟ୍ ରାଇଟରେ ଆପଣମାନେ ବସିଲେ ଆପଣମାନଙ୍କୁ ଦେବାକୁ ପଡିବ 9,999 ଟଙ୍କା। 9,999 ଟଙ୍କା ଆପଣମାନଙ୍କୁ ଦେବାକୁ ପଡିବ ଯଦି ଆପଣମାନେ ଫାନପିଟ୍ ରାଇଟରେ ବସୁଛନ୍ତି। ଓକେ, ଯଦି ଆପଣମାନେ ପୁରା ମନେକର ଧରି ନିଅନ୍ତୁ ଏଇଟା ଷ୍ଟେଜ, ଆପଣମାନେ ରାଇଟରେ ଯଦି ବସୁଛନ୍ତି, ଆପଣମାନେ 10,000 ଟଙ୍କା ଦେଲେ ଆପଣମାନେ ଟିକଟ ବୁକିଂ ହବ, ଆପଣମାନେ ସେଠି ବସିପାରିବେ ରାଇଟରେ। ତ ଷ୍ଟେଜର ଲେଫ୍ଟରେ ଯଦି ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ସେମ୍ ରେଟ୍ 10,000 ଟଙ୍କା ଦେବାକୁ ପଡିବ। ମାନେ ଆପଣମାନେ ବୁକିଂ ଯଦି କରିବେ, 9,999ରେ ଆସିବ ଟଙ୍କାଟି, ଆଉ କଣ 10,000। ଓକେ, ତ ରାଇଟ୍ ଲେଫ୍ଟ ମାନେ ଫାନପିଟ୍ରେ ପୁରା ପାଖରେ ଯଦି ବସିବା ପାଇଁ ଚାହୁଁଛନ୍ତି, ରାଇଟ୍ ଲେଫ୍ଟରେ ଆପଣମାନଙ୍କୁ 10,000 ଟଙ୍କା ଟିକଟ ଦେବା ପାଇଁ ପଡିବ। ତାପରେ ଆମର ଦେଖନ୍ତୁ ରହିଛି ଗୋଟେ ଅରିଜିତ ସିଂ ଯୋଉ ମଝିରେ ପ୍ରୋଗ୍ରାମ କରିବେ, ତା ଆଗରେ ମାନେ ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ, ଫାଷ୍ଟ ଷ୍ଟେଜର ଆଗରେ ଯଦି ଆପଣମାନେ ବସିବେ, ସେଇଟାକୁ କୁହାଯାଏ କିଙ୍ଗ ଫିସର ପ୍ରିମିୟମ ଭିଆଇପି। ପୁରା very important question, okay, VIP। ତ ଆପଣମାନେ ଯଦି ସେଠି ବସୁଛନ୍ତି, ତାହେଲେ ଆପଣମାନଙ୍କୁ 5,899 ଟଙ୍କା ଦେବାକୁ ପଡିବ, ମାନେ ପାଖାପାଖି 6,000 ଟଙ୍କା ଆପଣମାନଙ୍କୁ ଟିକଟ ଦେବା ପାଇଁ ପଡିବ। ଓକେ, ତାପରେ ତା ମନେକର ଧରି ନିଅନ୍ତୁ ଏଇଟା ହଉଛି ଷ୍ଟେଜ। ଷ୍ଟେଜ ପାଖରେ ଯୋଉ ଭିଆଇପି ମାନେ ବସିବେ, ସେଇଟା ହଉଛି କିଙ୍ଗ ଫିସର। ତା ଆଗରେ gold, okay, gold VIP seat ସେଗୁଡାକ। ତ ଆପଣମାନେ ସେଠି ଯଦି ବସିବା ପାଇଁ ଚାହୁଁଛନ୍ତି, 3,999 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡିବ।
ମାନେ ଆପଣମାନେ 4000 ଟଙ୍କା ଦେଲେ ଗୋଲ୍ଡର ସିଟ୍ ଗୁଡାକ ବୁକିଂ କରିପାରିବେ। ଓକେ, ତ ସେଇ ମୁଁ କହିଦେଲି ବର୍ତ୍ତମାନ ଫ୍ରଣ୍ଟ ଦିଟା କହିଦେଲି, Kingfisher gold, right left. Then ଆଉ କଣ ରହିଲା ଦେଖନ୍ତୁ, ମଝିରେ ଷ୍ଟେଜ ରହିଲା, ଗ୍ୟାଲେରୀ ଦିଟାରେ ଯଦି ଆପଣମାନେ ବୁକିଂ କରୁଛନ୍ତି, ଆପଣମାନଙ୍କୁ ପୁରା କମ ପ୍ରାଇସରେ, ମାନେ 1199 ଟଙ୍କାରେ, ପାଖାପାଖି 1200 ଟଙ୍କାରେ ଆପଣମାନେ ଗ୍ୟାଲେରୀ ଦୁଇଟି ସିଟ୍ ବୁକିଂ କରିପାରିବେ। ତ ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତ ଷ୍ଟେଜ ତିଆରି ଚାଲିଛି। ଆପଣମାନେ ସ୍କ୍ରିନରେ କିଛି ନା କିଛି ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟେଜ ବର୍ତ୍ତମାନ ତିଆରି ଚାଲିଛି। ଆଜି ତ କେତେ ହେଲା? ଆଜି ହେଲା 25 ତାରିଖ, ଆଜି ହେଲା 25 ତାରିଖ। ତ ଆପଣମାନେ ମାର୍ଚ୍ଚ 1 ତାରିଖରେ ଆପଣମାନେ ଆପଣମାନଙ୍କର ପ୍ରିୟ ସିଙ୍ଗର ଅରିଜିତ ସିଂଙ୍କୁ ଦେଖିବା ପାଇଁ ପାଇବେ କଟକ, ଓଡ଼ିଶାର କଟକ ମାଟି ବାରବାଟୀ ଷ୍ଟାଡିୟମରେ ଆପଣମାନେ ଅରିଜିତ ସିଂଙ୍କୁ ଦେଖିବା ପାଇଁ ପାଇବେ। ତ ମୋର ବହୁତ ଇଚ୍ଛା ଅଛି ଯିବା ପାଇଁ, ଦେଖିବା କ'ଣ ହଉଛି ଆଗକୁ। ମୋର ତ କିଛି କାମ ଅଛି, ସେଥିପାଇଁ ମୁଁ ମଧ୍ୟ କଟକ ସବୁଦିନ ଯିବା ଆସିବା କରିଥାଏ। କିନ୍ତୁ ବାରବାଟୀ ଷ୍ଟାଡିୟମ ଯିବା ନା ନାହିଁ ମୁଁ ଭାବୁଛି। ଦେଖିବା, ଯଦି ଗଲେ ତ ଭଲ କଥା, ନହେଲେ ନାଇଁ, କ'ଣ କରିପାରିବା, ଦେଖି ମଧ୍ୟ ପାରିବା ନାହିଁ। ତ ବହୁତ ବଡ଼ ଖୁସିର କଥା ଯେ ପ୍ରଭୁ ଜଗନ୍ନାଥଙ୍କର ଦେଶକୁ ପ୍ରଥମ ଥର ପାଇଁ ଆମର ଅରିଜିତ ସିଂ ଆସୁଛନ୍ତି। ତ ବହୁତ ଦିନ ହେଲା କ'ଣ ପାଇଁ ଆସୁନଥିଲେ, ତାର ରିଜନ ମଧ୍ୟ ମୁଁ ଜାଣିପାରୁନି। ତ ଦେଖନ୍ତୁ, ବଲିଉଡର ଯେତେ ସିଙ୍ଗର ଅଛନ୍ତି, ଅରିଜିତ ସିଂ, ମାନେ କୁମାର ସାନୁ, ଉଦିତ ନାରାୟଣ, ତାପରେ ଆମର ସୋନୁ ନିଗମ, ତାପରେ ରହିଲା ଆମର ସୁରେଶ ୱାଡକର, ତାପରେ ରହିଲା ମହମ୍ମଦ ଅଜିଜ, ବହୁତ ଜଣ ଯେତିକି ସବୁ ବଡ଼ ବଡ଼ ଲେଜେଣ୍ଡାରୀ ସିଙ୍ଗର୍ସ ମାନେ ଆସିକି, ଲତା ମଙ୍ଗେଶକର ବି ଆସିଛନ୍ତି ବୋଧେ, ମୁଁ ଯାହା ଶୁଣିବା ପାଇଁ ପାଇଥିଲି। ଅନୁରାଧା ପଡୱାଲ ଅଛନ୍ତି, ସେ ମଧ୍ୟ ଆସିଥିଲେ। ତାପରେ କବିତା କୃଷ୍ଣମୂର୍ତ୍ତି, ସେ ମଧ୍ୟ ଆସିଥିଲେ। ବହୁତ ଯେତିକି ସବୁ ଆପଣମାନେ ଶୁଣିଛନ୍ତି ଗୀତ, ଲେଜେଣ୍ଡାରୀ ଗୀତ ସବୁ, ହିନ୍ଦୀ ଗୀତ, ବଲିଉଡର 90s ଗୀତ ଶୁଣିଛନ୍ତି, ସମସ୍ତେ ଆସିଛନ୍ତି ଓଡ଼ିଶା। କିନ୍ତୁ ଅରିଜିତ ସିଂ ଯେବେଠୁ ତାଙ୍କର କ୍ୟାରିୟର ଷ୍ଟାର୍ଟ କଲେ, କେବେ ବି ଆସିନଥିଲେ ଆମର ଓଡ଼ିଶା। ତ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି। ତ ମତେ ତ ଯାହା ଲାଗୁଛି, କ୍ରାଉଡ ପୁରା, ମାନେ ବାରବାଟୀ ଷ୍ଟାଡିୟମ ପୁରା କ୍ରାଉଡରେ ଭରି ହେଇଯିବ, ଏତେ ଲୋକ ଆସିବେ। ମାନେ ମୁଁ ଯେତିକି କନସର୍ଟ ଦେଖିଛି, ୟୁଟ୍ୟୁବରେ ଯେତିକି କନସର୍ଟ ଦେଖିଛି, ତ ମୁଁ ଭାବୁଛି ବହୁତ ଗହଳି ହବ, ବହୁତ କ୍ରାଉଡ ହବ, ଆଉ ଏନ୍ଜୟ ତ ସମସ୍ତେ କରିବେ। ତାପରେ ଗୀତ ତ ଆପଣମାନେ ଜାଣିଥିବେ, ଅରିଜିତ ସିଂଙ୍କର ଗୀତ ମାନେ ହାର୍ଟକୁ ଟଚ୍ କରିବ ସମସ୍ତଙ୍କର। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଲୋକେସନ ହେଲା କଳିଙ୍ଗ ବାରବାଟୀ। ତ ଲୋକେସନ ହେଲା ବାରବାଟୀ ଷ୍ଟାଡିୟମ, କଟକ। ଡେଟ୍ ହେଲା ମାର୍ଚ୍ଚ 1, 2025। ଟିକେଟ ସବୁ ଆପଣମାନେ ପ୍ରାଇସ୍ ଗୁଡାକ ସବୁ କିଛି କହିଦେଲି, gold, Kingfisher, right, left, ଗ୍ୟାଲେରୀର କେତେ ସବୁ ରହିଛି, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣ ଯଦି ଅରିଜିତ ସିଂଙ୍କର ଲାଇଭ୍ କନସର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନରେ ଯାଇକି ଦେଖିପାରିବେ, ଲିଙ୍କ ଅଛି, ମାନେ ଆପଣମାନେ ଟିକେଟ ବୁକିଂ କରିପାରିବେ। ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ଟିକେଟ ବୁକିଂ କରିପାରିବେ, ଗ୍ୟାଲେରୀ ବୁକିଂ କରିପାରିବେ ବା କିଙ୍ଗଫିସର ଭିଆଇପି ସିଟ୍ ବୁକିଂ କରିପାରିବେ ବା ଫ୍ୟାନ୍ ପିଟ୍ ରାଇଟ୍ ଲେଫ୍ଟ, ଯାହା ବି ଆପଣମାନେ ଚାହୁଁଛନ୍ତି, ସବୁ କିଛି ସେଥିରେ ଡାଟା ଶୋ କରିଦେବ, ପ୍ରାଇସ୍ ଶୋ କରିଦେବ, ଆପଣମାନେ ଯାଇକି ବୁକିଂ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ ଏଇ ଅପଡେଟ୍ ଶୁଣିକି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରି ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।